ମହିଳା ସଂରକ୍ଷଣ ବିଲକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଲା କଂଗ୍ରେସ। ପୂର୍ବରୁ ଅର୍ଥାତ୍ 2023ରେ ବିରୋଧୀ ଦଳମାନଙ୍କର ସମର୍ଥନରେ ପାସ୍ ହୋଇଥିଲା ଏହି ବିଲ୍। ତେବେ କଂଗ୍ରେସର ତଥ୍ୟ ଅନୁଯାୟୀ 2023ରେ ପାସ୍ ହୋଇଥିବା ମହିଳା ସଂରକ୍ଷଣ ଅଧିନିୟମ 2026 ଏପ୍ରିଲ 16 ପର୍ଯ୍ୟନ୍ତ ଆଇନରେ ପରିଣତ ହୋଇସାରିଛି ବୋଲି କଟକ ଜଗତପୁରସ୍ଥିତ କଂଗ୍ରେସ ଜିଲ୍ଲା କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କଂଗ୍ରେସ ରାଜ୍ୟ ମୁଖପାତ୍ର ଜୟଶ୍ରୀ ପାତ୍ର। ସେ କହିଛନ୍ତି ଯେ ମୋଦି ସରକାର ଚାହିଁଲେ 2023ରେ ପାସ୍ ହୋଇଥିବା ମହିଳା ବିଲ୍ ସଂରକ୍ଷଣ ଆଇନ ଅନୁସାରେ ତୁରନ୍ତ ଲୋକସଭାର 543ଟି ଆସନରେ ମହିଳାମାନଙ୍କୁ 33% ସଂରକ୍ଷଣ ଦେଇପାରିବେ। ତେବେ ମୋଦି ସରକାର ମହିଳାମାନଙ୍କୁ ସେମାନଙ୍କର ଅଧିକାର ଦେବେ ତ, ସେ ନେଇ ସିଧାସଳଖ ପ୍ରଶ୍ନ କରିଛନ୍ତି ମୁଖପାତ୍ର।
ଦେଖନ୍ତୁ, ମହିଳା ସଂରକ୍ଷଣ ବିଲ୍ ଉପରେ ଆମର ଆଭିମୁଖ୍ୟ, କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ, ସ୍ୱଚ୍ଛ। କାହିଁକିନା କଂଗ୍ରେସ ମହିଳା ସଂରକ୍ଷଣ ବିଲ୍ର ସ୍ରଷ୍ଟା ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଦୂରଦୃଷ୍ଟିରେ ପଞ୍ଚାୟତ ପୌରପାଳିକାରେ ଆଜି ବି ଆପଣ ଦେଶରେ 15 ଲକ୍ଷ ମହିଳା ନେତୃତ୍ୱ ନେଉଛନ୍ତି। କିନ୍ତୁ ମୁଁ ବାର ବାର ଆପଣଙ୍କୁ କହିଦେବାକୁ ଚାହିଁବି, 2026ରେ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା ତାହା ମହିଳା ସଂରକ୍ଷଣ ବିଲ୍ ନଥିଲା, ତାହା ଡିଲିମିଟେସନ ବିଲ୍ ଥିଲା। ଶୈତାନର ବେଦପାଠ ଯେମିତି, ବିଜେପିର ମହିଳା ସୁରକ୍ଷା ସମ୍ମାନ ଅଧିକାର ପାଇଁ ଲଢ଼େଇ ଠିକ୍ ସେମିତି। ସେମାନେ କଭର ଷ୍ଟୋରିରେ ମହିଳା ସଂରକ୍ଷଣ ବିଲ୍କୁ ରଖିଥିଲେ, ତା ଆଢୁଆଳରେ ସାମ୍ବିଧାନିକ ଜାଲିଆତି, ସାମ୍ବିଧାନିକ ଧୋକା ଦେଇ ନିଜର ଚାଲ ଚଲେଇଥିଲେ, ଶଙ୍କୁନି ଚାଲ ଚଲା ଯାଇଥିଲା। ଏହା ଚାଲ ଥିଲା କି ଡିଲିମିଟେସନ କରିନବୁ, ଯାହା ବିରୋଧୀଙ୍କୁ ପତ୍ତା ଜଣା ପଡ଼ିବ ନାହିଁ, ମହିଳା ସଂରକ୍ଷଣର କଭର ଷ୍ଟୋରି ରଖିଦେବୁ। କିନ୍ତୁ ଆଜ୍ଞା, 334A article କହୁଛି କି ପ୍ରଥମେ ସେନ୍ସସ୍, ତାପରେ ଡିଲିମିଟେସନ। ସେନ୍ସସ୍, କାଷ୍ଟ ସେନ୍ସସ୍ ହବ, ତାପରେ ଡିଲିମିଟେସନ, ତାପରେ ରିଜର୍ଭେସନ, ଯାହା ତୁମେ 2023 ନାରୀ ଶକ୍ତି ବନ୍ଦନ ଅଧିନିୟମରେ କହିଥିଲ, ଯାହା ସର୍ବସହମତିରେ ପାସ୍ ହେଇସାରିଛି। ପୁଣି ଏଟା କି ବିଲ୍ ଥିଲା? ଯଦି ଏଟା ତମର ସ୍ୱତନ୍ତ୍ର ଅଧିବେଶନ ବିଲ୍ ଥିଲା, ତାହେଲେ ତମେ କଣ ଗୁରୁବାର ବିଳମ୍ବିତ ରାତିରେ ଗୋଟେ ଗ୍ୟାଜେଟ ନୋଟିଫିକେସନ ଜାରି କଲ ତରବରିଆ ଭାବେ?
କେନ୍ଦ୍ରରେ ସରକାର ଥିବା ସମୟରେ ରାଜୀବ ଗାନ୍ଧୀଙ୍କଠୁ ଆରମ୍ଭ କରି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମଧ୍ୟ ମହିଳାମାନଙ୍କ ପାଇଁ ସଂରକ୍ଷଣ ଲାଗୁ କରିଥିଲେ। ତେଣୁ ମହିଳାମାନଙ୍କର ସଂରକ୍ଷଣ ପାଇଁ ବିଜେପି କୁମ୍ଭୀର କାନ୍ଦଣା ବନ୍ଦ କରୁ ବୋଲି ସେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ପ୍ରଦୀପ ଦାସ, ଜିଲ୍ଲା ଅନୁସୂଚିତ ଜାତି ଅଧ୍ୟକ୍ଷ ପ୍ରତାପ ମଲ୍ଲିକ, ସାଧାରଣ ସମ୍ପାଦକ ସୁକାନ୍ତ ନନ୍ଦ, ବିଶ୍ୱରଞ୍ଜନ ଜେଠୀଙ୍କ ସମେତ କଂଗ୍ରେସର ନାରୀ ନେତ୍ରୀମାନେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।